କାଳିଆ ସାଆନ୍ତଙ୍କର ଦୁଇ ଚାରି ପଦ କଥା କହି ଆମ୍ଭେ ଆମ୍ଭର ଗନ୍ତବ୍ୟ ପଥରୁ ଓହରିଯିବା।
ହଁ ହଁ, ଠିକ ଅଛି, ଠିକ ଅଛି ବାବା।
ସର୍ବାଦୌ ସର୍ବପ୍ରଥମେ ପାଲାର ପାରମ୍ପରିକ ଅନୁଯାୟୀ ପାଲାର ମୌଳିକତାକୁ ରକ୍ଷା କରିବାକୁ ଯାଇ
ହଁ ହଁ, ଅନୁଯାୟୀ ହଁ
ମଙ୍ଗଳାଚରଣଟିଏ ମୁଁ ପାଠ କରିବା ପାଇଁ ଯାଇଛି।
ହଁ ହଁ ହଁ, ମଙ୍ଗଳାଚରଣ।
ନାଇଁ, ମଙ୍ଗଳାଚରଣରେ ଆଶୀର୍ବାଦ ଦେବେ କିଏ ନା ଯେଉଁ ପବିତ୍ର ପୀଠରେ ଆଜି ଆମ୍ଭେମାନେ ଆଜି ଦଣ୍ଡାୟମାନ ବିଭୁ ମଞ୍ଚରେ ଆଜି ଉପସ୍ଥିତ ଅଛେ
କିଏ ଦେବେ? ହଁ ହଁ ହଁ,
ଶଙ୍କରେଶ୍ୱର ମହାପ୍ରଭୁ ବା ମହାଦେବ।
ମହାଦେବ।
ନାଇଁ, ଦିନରେ ମଧ୍ୟ ଚାଲିଥିଲା ଏଠି ଦେବସ୍ନାନ ପୂର୍ଣ୍ଣିମା ପ୍ରଭୁ ଜଗତର ନାଥ ଜଗନ୍ନାଥ କାଳିଆ ସାଆନ୍ତଙ୍କର ବିଧି ବିଧାନରେ ଏ କୋଭିଡକୁ ସ୍ୱାଗତ ଜଣାଇ କୋଭିଡ କଟକଣାକୁ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କର ଯେଉଁ ନିଷ୍ପତ୍ତି ରହିଛି ସେ ନିଷ୍ପତ୍ତିକୁ ଗ୍ରାମବାସୀମାନେ ସମସ୍ତେ ମାନି ନେଇ ଦୂରତାକୁ ଲକ୍ଷ୍ୟ କରି ନିଶ୍ଚିନ୍ତ ଭାବରେ।
ହଁ ବାବା, ହଁ, ବିଧି ବିଧାନ ରୂପେ ଚାଲିଥିଲା କଟକଣାରେ। ହଁ ହଁ, ମାସ୍କ ପିନ୍ଧି।
ଆରେ ମାସ୍କ କଣ, ଅଖିଳ ଭାରତ ପାଲା କଳାକାର ମହାସଂଘ ହଁ ସଭାପତି ସେକ୍ରେଟାରୀ ତ ଏଇଠି ଅଛୁ, ତମମାନେ ମାସ୍କ ପିନ୍ଧିଛ, ବଣ୍ଟା ହେଇଛି।
ହଁ ହଁ, ଆଉ କଣ କରିବା, ସଚେତନ ମାନିବାକୁ ପଡିବ ଆଉ।
ହଁ, ତେଣୁ ସରକାରଙ୍କର ନିଷ୍ପତ୍ତିକୁ ଅବଲମ୍ବନ କରିବା ପାଇଁ, ଅବମାନନା କରିବା ପାଇଁ ଆମ୍ଭମାନଙ୍କ ପାଖରେ ସେ ସାହସ ନାହିଁ।
ହଁ ହଁ ହଁ, ନାଇଁ ନାଇଁ ନାଇଁ,
ନୀତି ଶିକ୍ଷା ପୁରା ମିଳିଥାଏ ପାଲା ମାଧ୍ୟମରେ।
ପାଲାରେ ପାଲାରେ।
ସଚେତନତାମୂଳକ କାର୍ଯ୍ୟକ୍ରମ ପାଲା ମାଧ୍ୟମରେ ଯଥେଷ୍ଟ ପ୍ରକାର ହୋଇ ଚାଲିଛି।
ହଁ ହଁ ହଁ, ଆଉ
ନାଇଁ, ତେଣୁ ସର୍ବାଦୌ ଆପଣମାନଙ୍କ ସମ୍ମୁଖରେ ହେ ମୋର ପଣ୍ଡିତ ମଣ୍ଡଳୀ, ଯେଉଁ ମଙ୍ଗଳାଚରଣଟି ମୁଁ ପାଠ କରିବା ପାଇଁ ଯାଇଛି ଏ ଜଗତର କଲ୍ୟାଣ ପାଇଁ, ଜଗତର ମଙ୍ଗଳ ପାଇଁ, ପ୍ରଭୁ ଆରାଧ୍ୟ ଦେବତା ବାପାରେ ଏଇ ମହାପ୍ରଭୁ ଶଙ୍କରେଶ୍ୱରଙ୍କ ଆଶୀର୍ବାଦ ନିଶ୍ଚିତ ଭାବରେ ମିଳିବ।
ହଁ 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 ହଁ, ଆଉ କାଳିଆ ସାଆନ୍ତ ମିଳିବ ନିଶ୍ଚୟ।
ତେଣୁ କବି କହିଲେ, ସ୍ୱାମୀ ପଞ୍ଚମୁଖ ପୁତ୍ର କରି ମୁଖ ସେନାପତି ଷଡ଼ଇଶ।
ହଁ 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 ହଁ,
ପୂର୍ବାଭାସକୁ ନଗଲେ ମଙ୍ଗଳାଚରଣଟିର ଅର୍ଥ ବାହାରିବନି ରେ ଧନ।
ଆମେ ବୁଝିପାରିବୁ ନାହିଁ ନା କଣ ହେଇଛି।
ହଁ, ଦିନକର କଥା। ବାପା ମାନ ତମେ ମାନେ ବସ।
ଆଜ୍ଞା, ଆମେ ବସିବୁ, ଠିଆ ପାଲା ବସିବୁ କେମିତି ବସିବୁ ଆଜ୍ଞା।
ହଁ, ନିଶ୍ଚିତ ଭାବରେ ସଚେତନାମୂଳକ ପାଲା, ଦୂରତା ଅବଲମ୍ବନ କର।
ଆଚ୍ଛା, ଦୂରତା ମାନେ ଆମେ ପାଖରେ ବି ସାନିଟାଇଜର ଆଣିଛୁ।
ହଁ,
ହଁ, ମାରିଛୁ ମଧ୍ୟ।
ବସ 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 ବସ। ଧନ୍ୟବାଦ ଦେଉଛି ୟୁକେଏସ୍ ଟିଭି, ଯେ କି ଉତ୍କଳୀୟ କଳା ସଂସ୍କୃତିକି ଆଗକୁ ନେବା ପାଇଁ ସଦା ସର୍ବଦା ତତ୍ପରତା ତାର କାର୍ଯ୍ୟକ୍ରମ ଜାରି ରଖିଛି।
ଆଜ୍ଞା। ହଁ ହଁ ହଁ,
ଆଜି ମଧ୍ୟ ଚାଲିଛି, ସୁଟିଂ ଚାଲିଛି।
ଆଉ ହଁ ଚାଲିଛି।
ନିଶ୍ଚିତ ଭାବରେ ଓଡ଼ିଶାର କଣ ଏ ହଜାର ହଜାର ଲକ୍ଷ ଲକ୍ଷ କଳାକାର ମାନେ ଏ ମଞ୍ଚକୁ ଉପଭୋଗ କରିବେ।
ଆଉ ନିଶ୍ଚୟ ନିଶ୍ଚୟ।
କାହା ମନରେ ଯଦି କିଛି ଦ୍ୱନ୍ଦ୍ୱ ଥାଏ ଯେ ଭାଇମାନେ ମାସ୍କ ପିନ୍ଧିଛନ୍ତି, ପାଟିରୁ ନାକରୁ କାଢି ଦେଇଛନ୍ତି, କଣ କରିବା, ଖାଦ୍ୟ ଖାଇଲା ବେଳେ ଯେମିତି କଢ଼ାଯାଏ, ଗାଇବା ସମୟରେ ତ ଇଏ ନ କାଢିଲେ ତ ଗାଇ ହେବନି।
ହଁ, କଥାବାର୍ତ୍ତା। ଆଉ କଣ କରିବା?
ତଥାପି ସେଇ ଜଗନ୍ନାଥ କାଳିଆ ସାଆନ୍ତଙ୍କର ପଦାରବିନ୍ଦରେ ନିଜକୁ ସମର୍ପଣ କରିସାରି
ହଁ,
ପ୍ରଭୁଙ୍କୁ ଡାକି ଆମେ ଆମର ଗନ୍ତବ୍ୟ ପଥରେ ଯିବା।
ହଉ।
ହଉ ହଉ ଧନରେ ଦିନକର କଥା, ଜଗତ ଜନନୀ ମା ଲକ୍ଷ୍ମୀ ଠାକୁରାଣୀ ପ୍ରଭୁ ବୈକୁଣ୍ଠାଧିପତି ନାରାୟଣଙ୍କୁ କହିଲେ, ପ୍ରଭୁ ମୁଁ ଟିକେ ମୋ ଭଉଣୀ ପାର୍ବତୀଙ୍କୁ ଟିକେ ଦର୍ଶନ କରିବା ପାଇଁ ଯିବି, ଅନେକ ଦିନ ହେଲା ମୋ ଭଉଣୀକୁ ଦର୍ଶନ କରିନାହିଁ।
ହଁ ହଁ ହଁ, ପ୍ରଭୁ ହଁ
କୁହରେ ସଂକ୍ଷେପରେ କହିଦେଉଛି, ଅନେକ ଦିନ ହେଲା ଦର୍ଶନ କରିନାହିଁ।
ହଁ, ନା,
ତେଣୁ ବୈକୁଣ୍ଠାଧିପତି ନାରାୟଣ ଆଜ୍ଞା ଗରୁଡ଼କୁ ସ୍ମରଣ କରିବା ମାତ୍ରକେ ଗରୁଡ଼ ଆସି ତତ୍କ୍ଷଣାତ୍ ପହଞ୍ଚି ଯାଇଛନ୍ତି, ଗରୁଡ଼ ପୃଷ୍ଠରେ ବସିଲେ।
ହଁ, ଆଚ୍ଛା ଆଚ୍ଛା, ହଁ ହଁ ହଁ
ଲକ୍ଷ୍ମୀ ନାରାୟଣ ଗରୁଡ଼ ପୃଷ୍ଠରେ ବସି ଆଜି କୈଳାସପୁରକୁ ଗମନ କଲେ। ଯେତେବେଳେ ଯାଇ ପହଞ୍ଚି ଯାଇଛନ୍ତି, ଦେବଦେବ ମହାଦେବ ଯୋଗରେ ବସିଛନ୍ତି, ତପସ୍ୟାରତ ଅଛନ୍ତି ମହାଦେବ ମୋ ଶଙ୍କର ମହାପ୍ରଭୁ।
ହଁ, ତପସ୍ୟାରେ ଅଛନ୍ତି ଆଉ। ହଁ ହଁ, ଭୋଲେ ବାବା।
ମା ପାର୍ବତୀ ଦ୍ୱାର ନିକଟରେ ବସି ଆଜି ଆଖିରୁ ଧାର ଧାର ହୋଇ ଲୁହ ଗଡ଼ାଇ କାନ୍ଦୁଛନ୍ତି।
ହଁ
ଦେଖିଦେଲେ ଭଉଣୀ ପାର୍ବତୀକୁ ଆଜି ମା ଲକ୍ଷ୍ମୀ, ସମ୍ଭାଳି ହୋଇପାରିଲେନି ମା ଲକ୍ଷ୍ମୀ।
ହଁ ହଁ
ଆସି ବୈକୁଣ୍ଠାଧିପତି ନାରାୟଣକୁ କହିଲେ, ହେଇଟି ମୋ ଭଉଣୀ କାହିଁ କାନ୍ଦୁଛି, କିଛି କହୁନି, ଟିକେ ଆସିଲ ତୁମେ ବୁଝିବ।
ହଁ, ଶୁଣିଲ।
ଅନ୍ତର୍ଯାମୀ ମୋହନ ନାରାୟଣ ଆଜ୍ଞା ଯାଇ ପହଞ୍ଚି ପଚାରିଦେଲା ଯେତେବେଳେ,
ହଁ,
ଜଗତ ଜନନୀ ମା ପାର୍ବତୀ କହୁଛନ୍ତି, ହେ ପ୍ରଭୁ, ତୁମେ ପରା ଅନ୍ତର୍ଯାମୀ, ସମସ୍ତଙ୍କର ଅନ୍ତର କଥାକୁ ଜାଣିପାରୁଥିବାରୁ ତୁମର ନାମ ହୋଇଛି ଅନ୍ତର୍ଯାମୀ।
ପ୍ରଭୁ ଅନ୍ତର୍ଯାମୀ। ହଁ,
ମା ପାର୍ବତୀ କହିଲେ, ତୁମେ ପରା ଅନ୍ତର୍ଯାମୀ, ଅନ୍ତରର ବାର୍ତ୍ତା ସମସ୍ତଙ୍କର ଅନ୍ତର କଥାକୁ ଜାଣିପାର, ତେଣୁ ସେଥିପାଇଁ ତୁମର ଗୋଟିଏ ନାମ ହୋଇଛି ଅନ୍ତର୍ଯାମୀ।
ଜାଣ ଜାଣ। ଅନ୍ତର୍ଯାମୀ।
ହେ ମାୟାବୀ ଠାକୁର, ହଉ ତୁମେ ଯଦି ପଚାରୁଛ ବାରମ୍ବାର ମୁଁ କହୁଛି, କିନ୍ତୁ ତୁମ ବୈକୁଣ୍ଠପୁରରେ ମୋ ଭଉଣୀ ଲକ୍ଷ୍ମୀ ଅଛନ୍ତି, ତୁମେ ଯେଉଁ ଶାନ୍ତିରେ ଜୀବନ କଟାଉଛ, ଇଏ କୈଳାସ ଭୁବନରେ ମୁଁ ସେ ଦୁଃଖରେ କାନ୍ଦି କାନ୍ଦି ମୋ ଦିନ ସରୁନି।
ହଁ ହଁ। ଶୁଣ। ହଁ। ନା ନା।
ଆଶ୍ଚର୍ଯ୍ୟ ହୋଇଗଲେ ଆଜି ଅନ୍ତର୍ଯାମୀ ନାରାୟଣ ମହାପ୍ରଭୁ।
ପ୍ରଭୁ ଆଶ୍ଚର୍ଯ୍ୟ ହେଇଗଲେ।
କହିଲେ, କାହିଁକି ବୈକୁଣ୍ଠପୁରରେ ଯେତିକି ଗର୍ବ ଅହଙ୍କାର ରହିଛି, ଶାନ୍ତି ମିଳେ ନା ବୈକୁଣ୍ଠପୁରରେ, ହେଲେ କୈଳାସ ଭୁବନରେ ନାଇଁ, କୈଳାସ ଭୁବନରେ ସୁଖ ଶାନ୍ତି ସଦା ସର୍ବଦା ପ୍ରତିଷ୍ଠା ହୋଇ ରହିଛି।
କାହିଁକି କାହିଁକି? ହଁ ହଁ ହଁ। ନାଇଁ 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 ନାଇଁ। ହଁ ହଁ। ହଁ। ହଁ ହଁ, ଶାନ୍ତି ସେଠି ମିଳୁଛି ଆଉ।
ନାଇଁ, ଆଶ୍ଚର୍ଯ୍ୟ ହୋଇଗଲେ ମା ପାର୍ବତୀ।
ହଁ।
କହିଲେ କିଭଳି?
କିଭଳି କିଭଳି ଶାନ୍ତି?
କହିଲେ, ଅନ୍ତର୍ଯାମୀ ଶୁଣ, କୈଳାସ ଭୁବନରେ ରାତ୍ର ପାହିବା କ୍ଷଣି ମତେ ଦୁଃଖ ଲାଗୁଛି।
ଶୁଣ ଶୁଣ। ହଁ।
ହଁ, କାହିଁକି?
କାହିଁକି ଦୁଃଖ ଲାଗୁଛି? କାହିଁକି?
ସ୍ୱାମୀ ପଞ୍ଚମୁଖ ପୁତ୍ର କରି ମୁଖ।
ହଁ ହଁ ହଁ।
ବୁଝିଲୁନି?
ମୋ ସ୍ୱାମୀ ହେଉଛନ୍ତି ଅକର୍ମ କର୍ମଦାୟକ ଦେବଦେବ ମହାଦେବ,
ହଁ ପରା।
ମହାଦେବ।
ହେଲେ ମୋ ସ୍ୱାମୀଙ୍କର ହେଉଛି ପାଞ୍ଚଟି ମୁଖ ବା ପାଞ୍ଚଟି ମସ୍ତକ ବା ପାଞ୍ଚଟି ମୁଣ୍ଡ।
ପାଞ୍ଚଟି ମୁଣ୍ଡ।
ଓ
ହଁ, ଆଖି ଖୋଲିବା ମାତ୍ରକେ ସ୍ୱାମୀକୁ ଚାହିଁଲେ ପାଞ୍ଚଟା ମୁଣ୍ଡ ଦେଖୁଛି।
ହଁ। ଏ ହେ ପ୍ରଭୁ, ଇଏ କଣ ସବୁ?
ମଲା ମଲା ମଲା।
ଖାଲି ସେତିକି ନୁହେଁ, ସ୍ୱାମୀ ପଞ୍ଚମୁଖ ପୁତ୍ର କରିମୁଖ, କରି ଅର୍ଥାତ ହସ୍ତି।
ଆଉ କଣ ଅଛି? ହଁ ହଁ। ହଁ।
ଆଉ ଗୋଟିଏ ପୁଅ ମୋର ଗଜାନନ ଗଣେଶ,
ହେ ପ୍ରଭୁ।
ତା ମସ୍ତକ ଶୋଭା ପାଉଛି ଗୋଟିଏ ହସ୍ତିର ମସ୍ତକ।
ହଁ। ହେ ଶୁଣ୍ଢ ବଡଟା ଲମ୍ବେଇ ଦବ ଆଉ।
ହଁ ପରା।
ହଁ, ଖାଲି ସେତିକି ନୁହେଁ,
ହଁ।
ଆଉ
ସେନାପତି ଷୋଡ଼ଶ, ସ୍ୱର୍ଗର ଯିଏ ସେନାପତି ମୋର ଆଉ ଗୋଟିଏ ପୁଅ କାର୍ତ୍ତିକେୟ, ତାର ହେଉଛି ଛଅଟା ମୁଣ୍ଡ।
ସେଇଟା କାର୍ତ୍ତିକେୟ।
ଛଅଟା ମୁଣ୍ଡ ବାପ ଟପିଗଲା।
ପାଞ୍ଚରୁ ଅଧିକା ହେଇଗଲା ଗୋଟାଏ।
ସେନାପତି ଷୋଡ଼ଶ।
ହଁ ହଁ।
ଆଉ ଯୋଡ଼ିଏ ଭୃତ୍ୟ ଅଛନ୍ତି, ସିଏ କିଏ ନା ଏ ନନ୍ଦୀ ଆଉ ଭୃଙ୍ଗୀ।
ହଁ। କିଏ ସେ? ହେ ହେ ଦରୁଆନ।
ଗୋଟାକର ମାଙ୍କଡ ମୁହଁ ଆଉ ଗୋଟାକର ଭାଲୁ ମୁହଁ।
କଣ? ଏ ସିଏ ବି ଅବାଗିଆ ଦେଖିବାକୁ, ଏଟା ବାଘ ନୁହଁ।
ତେଣୁ ସମସ୍ତ ବିମୁଖରେ କୈଳାସ ପର୍ବତରେ, ସେଥିପାଇଁ ମତେ ଦୁଃଖ ଲାଗୁଛି।
ହଁ ହଁ ହଁ।
ବୈକୁଣ୍ଠାଧିପତି ନାରାୟଣ କହିଲେ, ଶୁଣ ଶୁଣ,
ହଁ ହଁ।
କଣ?
ବୈକୁଣ୍ଠପୁରଟା ହେଉଛି ଅହିଂସା ଆଶ୍ରମ ସହିତ ତୁଳନା କରାଯାଏ।
ଓହୋ ହୋ, ହିଂସା ନାହିଁ ସେଠି।
କ୍ଷମା କରିବେ ଆଜ୍ଞା।
ଅହିଂସା।
ନାରାୟଣ କହୁଛନ୍ତି ପାର୍ବତୀଙ୍କୁ, କହିଲେ ଏ କୈଳାସ ଭୁବନ ହେଉଛି ଗୋଟିଏ ଅହିଂସା ଆଶ୍ରମ,
ହଁ ହଁ। ଅହିଂସା ଆଶ୍ରମ।
କିନ୍ତୁ ବୈକୁଣ୍ଠପୁରରେ ହିଂସା ପୁରୀ ରହିଛି।
ଏମିତି ହିଂସା ଚାଲିଛି।
ପ୍ରମାଣ ଦେଉଛି ଶୁଣ।
ଶୁଣ।
ହଁ, ଦିଅ।
ଆଚ୍ଛା କହିଲ ପାର୍ବତୀ,
କଣ?
ହଁ।
ତୁମର ବାହନ କିଏ?
ହେ ହେ।
ମୋର ତ ସିଂହ ବାହନ।
ତୁମର ବାହନ ହେଲେ ସିଂହ ନାଇଁ?
ହଁ ହଁ।
ଅକର୍ମ କର୍ମଦାୟକ ଦେବଦେବ ମହାଦେବଙ୍କର ବାହନ କିଏ?
ଷଣ୍ଢ।
ଇଲୋ ବୃଷଭ ଲୋ ବୃଷଭ।
ବୃଷଭ।
ହେ ହେ ବୃଷ।
ଆଚ୍ଛା, ସିଂହ କେବେ ବୃଷଭକୁ ଦେଖିଲେ ଛାଡିବ କି?
କେମିତି ଖାଦ୍ୟ ଖାଇବ?
କାହିଁ ଛାଡିବନି?
କାହିଁକି?
ନା, ବୃଷଭ ହେଉଛି ଖାଦ୍ୟ, ସିଂହ ହେଉଛି ଖାଦକ।
ଖାଦ୍ୟ ଖାଦକ।
ଖାଦ୍ୟକୁ ଖାଦକ କେବେ ହେଲେ ଛାଡି ପାରେ ନା।
ଏ
ତେଣୁ ଦେଖ, ସିଂହ ଆଉ ବୃଷଭର କିଭଳି ଖେଳ ଖେଳୁଛନ୍ତି।
ହେ ପଶା ଖେଳ ଚାଲିଛି।
ଖାଲି ସେତିକି ନୁହେଁ,
ଆଉ
ଯେଉଁ କହିଲ ଗୋଟିଏ କରିବା ହସ୍ତିର ମୁଣ୍ଡ ହେଉଛି ଗଣେଶଙ୍କର।
ହଁ ହଁ ହଁ।
ଗଣେଶଙ୍କର।
ଗଣେଶଙ୍କର ବାହନ କିଏ?
ଇଲୋ ମୂଷା।
ମୂଷା ମୂଷା।
ମୂଷିକ ବାହନ ହେଲେ ପ୍ରଭୁ ଗଣେଶଙ୍କର।
ହଁ ହଁ।
ଯଦି ଗଣେଶଙ୍କର ମୂଷିକ ବାହନ ହେଲେ,
ହଁ।
ହଁ।
ଅକର୍ମ କର୍ମଦାୟକ ଦେବଦେବ ମହାଦେବଙ୍କର ଭୂଷଣ କିଏ?
ସର୍ପ ସର୍ପ ସର୍ପ।
ଏ ଫ ଫ।
ଆଚ୍ଛା, ସର୍ପ ମୂଷିକକୁ ଦେଖିଲେ କେବେ ଛାଡିବ କି?
କେମିତି ଛାଡ଼ିବ ସିଏ?
ତାକୁ ଗେଲ କରିବ।
ଦେଖିଲ ଦେଖିଲ, ହେଇଟି ଟିକେ ଦେଖିଲ, ଏ ମୁଖକୁ ମୁଖ ଲଗାଇ ସେ କେତେ ଚୁମ୍ବନ ଜାଣ, ହିଂସା ଭାବରେ ରହିଛି ରେ କୈଳାସ ଭୁବନ।
ରହିଯା ରହିଯା ରହିଯା।
ମତେ ଦେଖ ଦେଖ,
ହଁ
ହଁ
ମୁଖକୁ ମୁଖ ଲଗାଇ ସରପ ଆଉ ମୂଷିକର କିଭଳି ଚୁମ୍ବନ ଦିଆ ନିଆ ହେଉଛନ୍ତି।
ହଁ।
ହଁ ହେ
କାହାରି ପ୍ରତି କାହାରି ହିଂସା ନାହିଁ।
ନାହିଁ।
ତେଣୁ କୈଳାସ ଭୁବନ ପରି ଇଏ ତ୍ରିଭୁବନରେ ଆଉ ଭୁବନ ମିଳିବ ନା।
ହଁ ହଁ।
ମା ପାର୍ବତୀ ଯେଉଁ ମନ ଦୁଃଖରେ ଥିଲେ ଆଜ୍ଞା ହସିଦେଲେ, କହିଲେ ମୁଁ ଏତେ କଥା ଜାଣିନଥିଲି, ମୋ ଭୁବନରେ ଏତେ ଆଜି ପବିତ୍ରତା ରହିଛି,
ହଁ
ରହିଛି।
ହଁ ପରା।
ଅହିଂସା ରହିଛି,
ହଁ
ହଁ ହଁ।
ଭାବ ପ୍ରୀତି ଶ୍ରଦ୍ଧା ସମସ୍ତଙ୍କର ସମସ୍ତଙ୍କ ଠାରେ ଅଛି।
ଅଛି।
ତେଣୁ ମୋ ଜୀବନଟା ଧନ୍ୟ, ମୁଁ ବାରମ୍ବାର ଏ ମନ ଦୁଃଖ କରୁଛି କାହିଁକି?
କାହିଁ କାହିଁ?
ହଁ ହେ ହଁ
ଯାହା ହେଉ ପ୍ରଭୁ, ଆଜି ମୋ ମନଟାକୁ ଆପଣ ଖୁସି କରିଦେଲେ।
ହେ ହେ।
ତେଣୁ ଆଜ୍ଞା ଏ ମନ୍ତ୍ର ଯେଉଁ ଅକର୍ମ କର୍ମଦାୟକ ଦେବ ଦେବ ମହାଦେବ, ମା ପାର୍ବତୀ, ଜଗତ ଜନନୀ ମା ଲକ୍ଷ୍ମୀ, ବୈକୁଣ୍ଠାଧିପତି ପ୍ରଭୁ ନାରାୟଣ, ସଂସ୍କୃତି ସମ୍ପନ୍ନ ଗ୍ରାମର ସମସ୍ତ ଗ୍ରାମବାସୀ ମାନଙ୍କର ତଥା ଓଡ଼ିଶାର, ଏ ରାଜ୍ୟର, ଏ ଦେଶର, ଏ ବିଶ୍ୱର ଠାକୁର ଦୁଃଖ ଦୂର କରିବା ସଙ୍ଗେ ସଙ୍ଗେ କରୋନା ମହାମାରୀ କବଳରୁ ସମସ୍ତଙ୍କୁ ଉଦ୍ଧାର କରନ୍ତୁ।
ଦିଅ ଆମର ଦିଅ। ହଁ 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 ହଁ। ଆଉ ହଁ ହଁ ହଁ।
ସର୍ବେ ବୋଲ ଆନନ୍ଦ ଏକବାର।
ହରି
ହରି ବୋଲ ହରି ବୋଲ ହରି ବୋଲ। ହଉ ଆଗେଇ ଯା।
ସେ ନିୟତିର ଗତି ଆରେ ଅତୀବ ବିଚିତ୍ର, କେ ବୁଝିବ ତାର ଲୀଳା? ଆଉ କାହାକୁ କରାଏ ରାଜେ ରାଜେଶ୍ୱର,